ଦୀପତଳ ଅନ୍ଧାର ଭଳି ନିମାପଡ଼ାଠାରୁ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ ଅନ୍ତୁଆର ଗ୍ରାମ ପଞ୍ଚାୟତର ଏହି ପଣ୍ଡାସାହି ଗାଁରେ ଯେମିତି ବିକାଶ ଅପହଞ୍ଚ। ତେବେ ବିକାଶକୁ ନେଇ ବା ରାସ୍ତାର ସମସ୍ୟାକୁ ନେଇ ଏହି ଗାଁର ଲୋକେ ଭୋଟ ବର୍ଜନର ନିଷ୍ପତ୍ତି ନେଇଛନ୍ତି। ତେବେ କ'ଣ ରହିଛି ମୂଳ ସମସ୍ୟା ଏବଂ କାହିଁକି ସେମାନେ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି, ତାଙ୍କଠୁ ବୁଝିବା। ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। କ'ଣ ପାଇଁ ଆପଣ ନିଷ୍ପତ୍ତି ନେଇଛନ୍ତି ଯେ ଭୋଟ ବର୍ଜନ କରିବା ପାଇଁ? ଆପଣ ଯେଉଁ ନାରା ଦେଉଛନ୍ତି, ରାସ୍ତା ନାହିଁ ତ ଭୋଟ ନାହିଁ, କ'ଣ ଏ ନାରା?
ବିଗତ 72 ବର୍ଷ ହେଲା ସ୍ୱାଧୀନତା ପରଠାରୁ ଆମର ଏ ପଣ୍ଡାସାହିକି ଯେଉଁ ରାସ୍ତା ଘାଟ ନାହିଁ, ପାଣି ନାହିଁ ଏପର୍ଯ୍ୟନ୍ତ। ଆମର ଯଦି ଲୋକମାନେ କହୁଛନ୍ତି ଏଠି ପ୍ରତିବର୍ଷ ଭୋଟକୁ ଆଧାରିତ କରି ସବୁ ଆମେ କରିଦେବୁ କହିକିରି ବର୍ତ୍ତମାନ 5 ବର୍ଷ ପୁଣି ଖେଳୁଛନ୍ତି। ତେଣୁ ଯେତେ ଆମେ ହଇରାଣ, ପାଣି ଏବେ ଆସୁଥିଲା, ଆମକୁ ଜବରଦସ୍ତି ସେଠୁ ସାରିକି ନେଲେ ମଧ୍ୟ ଆଡ଼ିକି ଆମର ମଧ୍ୟ ଆମର ଯେଉଁ ପାଣିର ବ୍ୟବସ୍ଥା ମଧ୍ୟ ହେଇନାହିଁ, ରାସ୍ତାର ବ୍ୟବସ୍ଥା ନାହିଁ, ପୋଖରୀ ମାନର ସବୁ ଯେଉଁ ରାସ୍ତା ଯେଉଁ ପାହାଚ ଫାହାଚର ମଧ୍ୟ ସୁବିଧା କିଛି ରହୁନି। ଲୋକମାନେ ବହୁତ ହଇରାଣ ହେଉଛନ୍ତି।
ମୁଖ୍ୟ ସମସ୍ୟା ଯେଉଁ ରାସ୍ତାର ସମସ୍ୟା ରହିଛି, କ'ଣ ବାସ୍ତବିକ ରାସ୍ତା ସମସ୍ୟା ଏଠି କ'ଣ ରହିଛି?
ରୋଡ଼ ତ ନାହିଁ ଏଠି, କମ୍ୟୁନିକେସନ୍ ବହୁତ ଅସୁବିଧା ଏବଂ ବର୍ଷା ଦିନେ ରୋଗୀ ଗୋଟେ ପଡ଼ିଲେ ଟୋକେଇରେ ବାଉଁଶ ସହ 2 ଜଣ ଲୋକ କାନ୍ଧେଇକି ନେଉଛନ୍ତି ସେପଟ ଗ୍ରାମକୁ, ଶାସନ ଗ୍ରାମକୁ ନେଲେ ସେଠୁ ଆମ୍ବୁଲାନ୍ସରେ ଲୋକ ମେଡ଼ିକାଲ ଯାଆନ୍ତି। ସିରିୟସ୍ ରୋଗୀ ଏଠୁ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି ବର୍ଷା ଦିନେ। ରୋଡ଼ଟା ଅସୁବିଧା ହେଉଛି, ରୋଡ଼ ଆମେ ଚାହୁଁଛୁ ଗାଁକୁ ରୋଡ଼ ଆଉ ପାନୀୟ ଜଳ ସୁବିଧା ବି ଏଠି।
ନହେଲେ କ'ଣ ଆପଣ ନିଷ୍ପତ୍ତି ନେଇଛନ୍ତି?
ଆମେ ଭୋଟ ଦେବୁ ନାହିଁ ନିଷ୍ପତ୍ତି ନେଲୁ।
ଏଠିର ମୁଖ୍ୟ ସମସ୍ୟା ହେଉଛି ରାସ୍ତା ଆଉ ପାଣି। ଆମେ ଯେତେବେଳେ କଲେଜରେ ପାଠ ପଢ଼ୁଥିଲୁ, ଏଠି ବହୁତ ଯିବା ପାଇଁ ଅସୁବିଧା ହେଉଥିଲା। ତଥାପି ଆମେ ସେଇଥିରେ ଚାଲି ଚାଲି କାଦୁଅ ବାଟରେ କଲେଜ ଯାଉଥିଲୁ। ଆଉ ଆମର ମୁଖ୍ୟ ଏପଟେ ରହିଲା ରାସ୍ତା, ସେଇଟା ପାଣି, ସେଇଟା ନକ୍ସାରେ ଆମର ଅଛି, ରାସ୍ତା ଅଛି, କିନ୍ତୁ ସେଇଟାକୁ ଛଡ଼ାଯାଉନାହିଁ। ଆଉ ପାଣି ଏବେ କୌଣସି ଇଏରୁ ବାହାରୁନି, ଆମେ ବହୁତ ହଇରାଣ ହେଇ ପାଣି ପିଉଛୁ। ଆଉ ସେ ଏଇ ଲାଇନ୍ ପାଣି ଏଇଠି ଆସୁଛି, ସେଇ ପାଣିକି ଆମେ
ଏବେ କ'ଣ ଦାବି କରିବେ ସରକାରଙ୍କୁ, କ'ଣ ଦାବି କରିବେ ଆପଣ?
ରାସ୍ତା ମୁଖ୍ୟ ଆମର ରାସ୍ତା କରାଯାଉ, ନହେଲେ ଆମେ ଭୋଟ ବର୍ଜନ କରିବୁ।
ଯାହା ଶୁଣୁଥିଲେ ଯେ ଗ୍ରାମବାସୀମାନେ ଦୀର୍ଘ ବର୍ଷ ଧରି ନକ୍ସାରେ ରାସ୍ତା ଥିଲେ ମଧ୍ୟ ଫିଜିକାଲି ରାସ୍ତା ନିର୍ମାଣ ସରକାର କରିପାରୁନାହାନ୍ତି, ଯେଉଁଥିପାଇଁ ଗ୍ରାମବାସୀ ନିଷ୍ପତ୍ତି ନେଇଛନ୍ତି ରାସ୍ତା ନାହିଁ ତ ଭୋଟ ନାହିଁ। ଅନ୍ତୁଆର ଗ୍ରାମ ପଞ୍ଚାୟତରୁ ସଞ୍ଜୟ ପତି, ଓଟିଭି।